ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା ସ୍ୱାଗତ କରୁଛି ବର୍ଷା ଦିଦି ବ୍ଲଗ୍କୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନ୍ୟୁ ବ୍ଲଗ୍ ଆଉ ଫେସ୍ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଲା ଏପ୍ରିଲ 6 ବା ଓଡ଼ିଆରେ ଚୈତ୍ର ମାସ 25, ଆଗ୍ନିକିର ଜନ୍ମଦିନ। ଏଇ ଦିନ ଆଗ୍ନିକ ଜନ୍ମ ହେଇଥିଲା। ଆଜି ସକାଳୁ ସକାଳୁ ଉଠିକି ଆଗ୍ନି ଗାଧେଇ ସାରିକି ତାର ପ୍ରତିଟି ଡ୍ରେସ୍ ନିଜେ ନିଜେ ଦେଖାଉଛି। ଏଇ ଡ୍ରେସ୍ଟି ତା ବାପା ଆଣିଥିଲେ, ଆଉ ଗୋଟିଏ ଡ୍ରେସ୍ ତା ନନା ଆଣିଥିଲା, ଆଉ ଗୋଟେ ଡ୍ରେସ୍ ମୁଁ ଆଣିଥିଲି। ତିନି ଜଣ ତିନି ହଳ ଡ୍ରେସ୍ ଆମେ ଆଣିଥିଲୁ। ସେ ପିନ୍ଧିବା ପୂର୍ବରୁ ନିଜେ ନିଜେ ଭିଡ଼ିଓ କରିଦେଲା ମୋର କିଏ କେଉଁ ଡ୍ରେସ୍ଟା ଆଣିଛି। ଯେହେତୁ ସେ ଭଏସ୍ ଦେଇଥିଲା, ତା ଭଏସ୍ ଏତେ କ୍ଲିଅର୍ ହେଉନଥିଲା, ମୁଁ ସେଥିପାଇଁ ନିଜେ ଭଏସ୍ ଦେଇଦେଲି। ସାଙ୍ଗମାନେ, ତାର ପ୍ରତିଟି ଡ୍ରେସ୍ ବହୁତ ବଢ଼ିଆ ହେଇଛି। ମୁଁ ଏପଟରେ ପୂଜା ସାରିକି ପଳେଇ ଆସିଲିଣି, ଯିବା ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଆମେ ଏଠି ଜଗନ୍ନାଥ ମନ୍ଦିର ଯିବୁ, ଆଗ୍ନି ପାଇଁ ଟିକେ ପୂଜା କରିକି ଆସିବୁ। ଗାଁରେ ଥିଲେ ନାରାୟଣ ପୂଜା ଦେଖିଥାନ୍ତା। ଗାଁରେ ଯେହେତୁ ନାହିଁ, ଆମେ ହାଇଦ୍ରାବାଦରେ ଅଛୁ। ସିଏ ଯାଇକି ଆଉ ଆମେମାନେ ଯାଇକି ସମସ୍ତେ ଜଗନ୍ନାଥ ମନ୍ଦିର ବୁଲାରାମରେ ପୂଜା ସାରିକି ଘରକୁ ଫେରିବୁ। ପୂଜା ସାରି ଘରକୁ ଫେରିଲା ପରେ ସିଏ ତାର ସ୍କୁଲକୁ ଯିବ, ସ୍କୁଲ ସେଲିବ୍ରେସନ୍ କରିବ। ସେ ଆମେ ଭାବିଥିଲୁ ତାର ଜନ୍ମଦିନଟି ଚୈତ୍ର ମାସ 25 ହିସାବରେ 7 ତାରିଖରେ ପଡ଼ୁଛି, କରିଦେବୁ, ଆଉ ଡେଟ୍ ଅନୁସାରେ ଏପ୍ରିଲ 8ରେ ପଡ଼ୁଛି, ସେଇଟା ସ୍କୁଲ ସେଲିବ୍ରେସନ୍ ହେବ। ଯେହେତୁ ତା ବାପାଙ୍କର କାମ ଅଛି, ସେ ମାନେ ରହିପାରିବେନି, ସେଇଥିପାଇଁ ଆମର ସେଇ ଜନ୍ମଦିନ ଦିନ ହିଁ ତା ସ୍କୁଲ ସେଲିବ୍ରେସନ୍ଟା ବି କରିଦେଲୁ। ଏଇ ପେନ୍ଟି ତାର କୁଲନା ଆଣିଥିଲା, ସେ ବହୁତ ଖୁସି ହେଲା ଆଉ ଏଇ ପେନ୍ଟା ହିଁ ପିନ୍ଧିଲା। ଆମେ ଯେଉଁ ପେନ୍ଟି ଆଣିଥିଲୁ, ତାକୁ ବହୁତ ବଡ଼ ହେଉଥିଲା। ଆଗ୍ନିକ ଏଠି କହୁଛି, ସାଙ୍ଗମାନେ, ମୋ ବାର୍ଥଡେକୁ ମୋତେ ୱିଶ୍ କରିବ, ହାପି ବାର୍ଥଡେ ଆଗ୍ନିକ, ଏମିତି କରି ୱିଶ୍ କରିବେ।
ସାଙ୍ଗମାନେ, ମୋ ବାର୍ଥଡେର ଗିଫ୍ଟ ମିଳିଛି, ଦେଖନ୍ତୁ। ଏଇଟା ହେଉଛି pencil, eraser, sharpener, scale, colours. ଏଇଟା ଚକୋଲେଟ୍ ପିଜା ଦେଇଛନ୍ତି, sketch pens, ice cream eraser, water colour.
ତା ଜନ୍ମଦିନ ପାଇଁ ମୁଁ ତାକୁ କିଛି ପେନସିଲ୍, ଇରେଜର, ସାର୍ପନାର ଆଉ ତାର କଲର୍ ପେନସିଲ୍, ତାର ଏଇଗୁଡ଼ା ଯେହେତୁ ଫେଭରାଇଟ୍ ଆଉ ବହୁତ ପସନ୍ଦ, ମୁଁ କିଛି ଗିଫ୍ଟ କରିଦେଇଥିଲି। ସେ ସେଇଥିପାଇଁ ସେଇଗୁଡ଼ାକ ସବୁ ଦେଖେଇଥିଲା। ଏବେ ଆମେ ମନ୍ଦିର ବାହାରି ଗଲୁ। ମୁଁ, ଆଗ୍ନିକି ଆଉ ନନ୍ଦବାବୁ ଗୋଟେ ବାଇକ୍ରେ ଆସୁଛୁ, ଆଉ ଗୋଟେ ବାଇକ୍ରେ ଆମର କୁଲୁ ଆଉ ଆମ ନନା, ମଣ୍ଟୁ ତିନି ଜଣ ଆସୁଛନ୍ତି। ଆମେ ତିନି ଜଣ ବି ଯାଇ, ଛଅ ଜଣ ଯାଇକି ମନ୍ଦିରରେ ପହଞ୍ଚି ଯାଇକି ତାପରେ ଭୋଗରାଗ ଷ୍ଟାର୍ଟ କରିବୁ। ବାର୍ଥଡେ ବୟ ଆମର ଆସିଯାଇଛି ମନ୍ଦିର। ଲୋ ବାପ, ବାର୍ଥଡେ ବୟ। ଆମେ ବୁଲାରାମ ମନ୍ଦିର, ଜଗନ୍ନାଥ ମନ୍ଦିର ଆସି ପହଞ୍ଚି ଯାଇଛୁ। ଆମର ଏଠି ଗାଡ଼ି ପାର୍କିଂ ହେଇଗଲା। ନନା, ମଣ୍ଟୁ, କୁଲୁ, ଇଏ ସବୁ। ଏବେ ଚାଲ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଭୋଗ କରିବା।
ଏଣ୍ଟ୍ରି କରିକି ଗୋଡ଼ ଧୋଇବ।
ହଁ, ଗୋଡ଼ ଧୋଇବା ଆଗେ। ଆସ ଆସ ଆସ।
ମୁଁ ତ ଗୋଡ଼ ଧୋଇବି।
ନା ନା, ତମେ ହାତ ଧୁଅ, ଗୋଡ଼ ଧୁଅ, ଯାହା ଧୋଉଛ ଧୁଅ।
ହାତ କାଟି।
ହଁ, ହେଲା ଆଉ ଥାଉ।
ହଁ।
ଆମର ମନ୍ଦିରରେ ପୂଜା ସରିଗଲା। ଚନ୍ଦନ ମାରିଛ ନା ସମସ୍ତେ? ହଁ, ଭାରି ଚନ୍ଦନ। ମୁଁ କହିଲି ଆମ ମା ପୁଅଙ୍କର ସେ ମାରିଦେଲେ ନା, ତମେ ଏଥର ପଛରେ ଛିଡ଼ା ହେଇଥିଲ। ଆମର ପୂଜା ସରିଗଲା, ଏବେ ଯିବୁ ରୁମ୍କୁ। ରୁମ୍କୁ ଗଲା ପରେ ଆଗ୍ନି ସ୍କୁଲକୁ ଯିମୁ। ସ୍କୁଲକୁ ଯିମୁ, କାରଣ ବାବା ନା ଏଇଠିକି ଆସେ, ଏଇଠିକି। ସ୍କୁଲକୁ ଯିମୁ, ତାର ସ୍କୁଲରେ କେକ୍ କଟିଂ ହେବ ଆଉ ତାର ଫ୍ରେଣ୍ଡମାନଙ୍କୁ ସୁଇଟ୍ ଦେବ, ଟିଚରମାନଙ୍କୁ ବି। ଆମେ ସ୍କୁଲ ଯିବୁ। ଏବେ ଏଠୁ ବାହାରିବା ଆଉ ଟାଇମ୍ ଆସିକି ହେଇଗଲାଣି 9ଟା 10 ହେଇଗଲାଣି। 9ଟା 10 ହେଇଗଲାଣି। ଆମେ ଏଠୁ ଜଲ୍ଦି ବାହାରିଲେ ତା ସ୍କୁଲରେ 10ଟା ଭିତରେ ପହଞ୍ଚିବାର ଅଛି, କାରଣ ସକାଳେ ମର୍ଣ୍ଣିଂ ସ୍କୁଲ 11:30ରେ ଛୁଟି ହେଇଯିବ। ସେଥିପାଇଁ 10ଟା ଭିତରେ ଯାଇ ପହଞ୍ଚିବାର ଅଛି। ପୂଜା ସରିଗଲା ପରେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍, ମୁଁ ବି ଗୋଟେ ଆଇସ୍କ୍ରିମ୍ ଧରିଛି। ମଣ୍ଟୁ ଏଠି ପାଖରେ ଦୋକାନ ଅଛି, ଇଏ ସବୁ କ'ଣ ଆଣୁଛି। ଆଇସ୍ ପହଞ୍ଚିଗଲୁ ବାର୍ଥଡେ ସେଲିବ୍ରେସନ୍। ଏଇଟା ହେଲା ସୁଇଟ୍ ଆଉ ତା ଟିଚରମାନଙ୍କ ପାଇଁ ଶାଢ଼ୀ। ମଣ୍ଟୁ ଧରିଛି ବୋଧେ କେକ୍ଟା। ଆମେ ସମସ୍ତେ ଆସିଛୁ ପୁଣି ଆସ।
ତା ସୁର।
ବାର୍ଥଡେର ଖାଇବା ରାଇସ୍, ପ୍ଲେନ୍ ରାଇସ୍। ଏଇଟା ହେଲା କ୍ଷୀରି, ଏଇଟା ହେଲା ପନିର, ଏଇଟା ହେଲା ଡାଲି। ଡାଲିଟା ତଳକୁ ବସିଯାଇଛି। ଏଇଟା ଡାଲି, ଏଇଟା ହେଲା ଚିପ୍ସ ଆଉ ସାଲାଡ଼। ଏତିକି ଖାଇବା ରେଡ଼ି ହେଇଗଲା। ଏବେ ରେଡ଼ି ହେବ ବାର୍ଥଡେ ପାଇଁ। ଚାଲନ୍ତୁ।
Happy birthday.
ତ ସମସ୍ତେ ଖାଇଗଲା ପରେ ଆମେ ଖାଉଛୁ। ମଣ୍ଟୁ, ମୁଁ, କୁଲୁ, ସିଏ ସମସ୍ତେ ସାଙ୍ଗରେ ବସୁଛୁ। ସବୁ ଖାଇ ଯାଇସାରିଲେଣି।